ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନପଦ, ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ଦିଅ ହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରି।
ଦୀର୍ଘ ଦିନ ବିତିଗଲା ସିନ୍ଧୁ ତଟେ ରହି। ଇଏ କଣ? କାହା ରଥ ଧ୍ୱଜ ଦେଖାଯାଏ ସମୁଦ୍ରର ତୀରେ? ଅତି ପ୍ରତ୍ୟୁଷରୁ କିଏ କାହିଁକି ଆସୁଛି ଏଦିଗେ? ଏ ଯେ ପୁଷ୍ପକ ବିମାନ, ତାହେଲେ କଣ ଆସୁଛି ରାବଣ? ପ୍ରଭାତର ପ୍ରଥମ ସୋପାନେ ଦୃଷ୍ଟି ଖଳର ଦର୍ଶନ ଘଟାଇଲା ବିହି ଜଣାଯାଏ।
ଅଘଟଣ କିଛି ନିଶ୍ଚୟ ହେବ ସଂଗଠିତ।
ଏକା ଏକା କି ଚିନ୍ତା କରୁଛ ମାରୀଚ?
ମୋ ଜୀର୍ଣ୍ଣ କୁଟୀରରେ
ହୁଅନ୍ତୁ ଆସୀନ।
ସୂର୍ଯ୍ୟ ଉଦୟ ହେବା ବହୁତ ପୂର୍ବରୁ ମୋ ନିକଟକୁ ଆସିଲେ କାହିଁକି?
ଗୁରୁତର କାର୍ଯ୍ୟେ ବାଧ୍ୟ ହେଲି ଆସିବାକୁ ତୁମରି।
ଲଙ୍କପତି, ଏପରି କେଉଁ ଗୁରୁତର କାର୍ଯ୍ୟ ଅଛି ଏଇ ବିଶ୍ୱ ମଧ୍ୟେ ଯାହା ଆପଣଙ୍କ ପାଶେ ହେଲା ଗୁରୁତର?
ସର୍ପନାଶ କର୍ଣ୍ଣ କରିଅଛି ରାମ।
ସେଇ ରାମ? ଲଙ୍କପତି, କୋଉଠି କୋଉଠି ସେଇ ରାମ?
ମାରୀଚ, ରାମର ନାମ ଶୁଣି ଏମିତି ଥରି ଉଠୁଛ କାହିଁକି ମାରୀଚ? ରାମ ତ ଆଉ ଯମ ନୁହଁ, ଯମ ନୁହଁ ଯେ ତୁମକୁ କରିବ ବିନାଶ।
ଯମ ନୁହେଁ ଦୈତ୍ୟପତି, ଯମର ବି ଯମ ରାମ। ଆୟୁ ଶେଷେ ଯମ ଦେଇଥାଏ ମୃତ୍ୟୁ, କିନ୍ତୁ ଆୟୁ ଥାଉ ଥାଉ ମଧ୍ୟ ମୃତ୍ୟୁ ଦେଇପାରେ ରାମ।
ମାରୀଚ, ଦୈତ୍ୟ କୂଳେ ଜନ୍ମ ଲଭି ସାମାନ୍ୟ ଏକ ମାନବର ନାମ ଶୁଣି ପ୍ରକମ୍ପିତ।
ଲଙ୍କପତି, କେ କହେ ସାମାନ୍ୟ ମାନବ ରାମ? ବାଲ୍ୟ କାଳେ ଅବହେଳେ ବଧି ମୋର ଭାଇ ଜନନୀକୁ ଯେ ମତେ ଏକ ବାଣେ ସୂକ୍ଷ୍ମ ପତ୍ର ସମ ଦେଇଛି ଉଡ଼ାଇ, ସେ ରାମ କି ସାମାନ୍ୟ ମାନବ?
ଶେଷ ଥର ପାଇଁ ତୁମ ମାତୃ ଭାତୃବଧର ନିୟ ପ୍ରତିଶୋଧ।
ନାହିଁ ଲଙ୍କପତି, ମାତୃ ଭାତୃ ପ୍ରତିଶୋଧ ନେବା ପାଇଁ ଇଚ୍ଛା ନାହିଁ ମୋର। ଆକାଶେ ପାତାଳେ ମର୍ତ୍ତ୍ୟେ ଏକ ମୁଖେ ଆକ୍ରମଣ କରିଲେ ରାମକୁ ରାମ ବାଣେ ହେବେ ଧରାଶାୟୀ।
ତାହେଲେ ଯୁଦ୍ଧ ନ କରି ଛଳ ରାମକୁ, ରାମକୁ।
ନାହିଁ ଲଙ୍କପତି, ରାମକୁ ଛଳାଇବା ପାଇଁ ଧାତା ସୃଷ୍ଟି କରିନାହିଁ ନୂତନ କୌଶଳ।
କିନ୍ତୁ ରାବଣ ମାୟାରେ ନିଶ୍ଚୟ ମୋହିତ ହେବ ବନଚାରୀ ରାମ।
ତୁମ୍ଭ ବାକ୍ୟେ ହୁଏ ନା ବିଶ୍ୱାସ, ତଥାପି ଶୁଣିଥାଏ କଣ ସେ ମାୟା?
କନକ କୁରଙ୍ଗୀ ବେଶେ ଯା ରାମ କୁଟି ପଶେ, ବହୁ ଦୂର ନେଇ ଯାଇ ମୃଗ ଲୋଭେ ସୀତା କହିଲେ ରାମକୁ, ନିଶ୍ଚୟ ରାମ ଧାଇଁବେ ତୁମ ପଛେ ପଛେ। ବହୁ ଦୂର ନେଇ ଯାଇ ଅରଣ୍ୟେ ତ୍ରାହି ଲକ୍ଷ୍ମଣ ବୋଲି କରିବ ଚିତ୍କାର। ଶୁଣି ତୁମ ଆର୍ତ୍ତନାଦ ରାମର ସନ୍ଧାନେ ଯିବ ତା ଭାଇ ଲକ୍ଷ୍ମଣ। ଏହି ସୁଯୋଗରେ, ଏହି ସୁଯୋଗରେ ସୀତାକୁ ଆଣିବି ମୋର ଲଙ୍କା ରାଜ୍ୟେ।
ସୁନ୍ଦର କୌଶଳ, କିନ୍ତୁ ପରିଣାମ ମହାଭୟଙ୍କର।
ହଁ, ପରିଣାମ ମହାଭୟଙ୍କର।
ହଁ ଲଙ୍କପତି, ପରିଣାମ ମହାଭୟଙ୍କର। ସତୀ ସୀତା ଉଷ୍ମଶ୍ୱାସେ ଧ୍ୱଂସ ହେବ ଲଙ୍କା, ଆଉ ରାମ ବାଣେ ଲୁପ୍ତ ହେବ ଦୈତ୍ୟବଂଶ ଧରଣୀ ବକ୍ଷରୁ।
ସ୍ତବ୍ଧ ହୁଅ ରାକ୍ଷସ କୁଳ କଳଙ୍କ, ସାମାନ୍ୟ ମାନବ ସେ ପୁଣି ଧ୍ୱଂସ କରିବ ରାକ୍ଷସର ବଂଶ।
ଲଙ୍କପତି, ସ୍ମରଣ କରନ୍ତୁ ଥରେ ବ୍ରହ୍ମାଙ୍କର ବର। ଦେବ ଦାନବ ଗନ୍ଧର୍ବ ଯୁଦ୍ଧରେ ତୁମେ ରହିବ ଅଜୟ, କିନ୍ତୁ ନର ଯୁଦ୍ଧେ ହେବ ମୃତ୍ୟୁଗାମୀ।
ବୃଥା ବାକ୍ୟ ପ୍ରଳାପ କରନା ମାରୀଚ।
ଲଙ୍କପତି, ତୁମ୍ଭର ଏଇ ମାୟା କୁଝଟିକା ରଖି ବଂଶ ରଜିତେ ଯେ ହେବ ବିଉରିତ। ନର ନାରାୟଣ ରାମ ମାୟା ତାର ଦାସୀ। ତାକୁ ମାୟା କରିବି ଭାବି ତା ମାୟାରେ ହୋଇଛ ମୋହିତ। ମାୟା ରୂପୀ ସୀତା ଲାଗି ତୁମେ ନିଶ୍ଚୟ ହେବ ସର୍ବହରା।
ମାରୀଚ, ଆମ ମାନେ ଯଦି ତୋର ଏତେ ଭୟ, ତାହେଲେ ରାବଣର ଚନ୍ଦ୍ର ହାସ୍ୟ ଧରେ ମୃତ୍ୟୁ।
ଲଙ୍କପତି।
ନାହିଁ ଲଙ୍କପତି, ମୃତ୍ୟୁର ଲୋଭ ମୋର ନାହିଁ ଆଉ ତିଳେ ମାତ୍ର। କିନ୍ତୁ ହୁଏ ଅନୁତାପ, ତୁମ୍ଭେ ଆଉ ମୁଁ ଅରଜିବା ଦୋଷ, ତାର ପ୍ରତିଫଳ ସ୍ୱରୂପ ଧ୍ୱଂସ ହେବ ରାକ୍ଷସ ଜାତିଟା।
ମାରୀଚ!
ଲଙ୍କପତି, ତୁମ୍ଭ ବାକ୍ୟ କରୁଛି ଗ୍ରହଣ। ମାୟା ମୃଗ ରୂପ ନେଇ ମାୟାପତି ଅଖିଳ ନଟବରଙ୍କ ଅଗ୍ରେ କରିବି ମୁଁ ନୃତ୍ୟ। ମୋର ପାଶ୍ଚାତ୍ୟ ଧନୁ ହସ୍ତେ ଧାଇଁବେ ରାଘବ। ଫେରି ଫେରି ସମୟ ସମୟ ଦେଖୁଥିବି ପ୍ରଭୁଙ୍କର ମୁଖ। ଆହା, କେଡ଼େ ଭାଗ୍ୟ ମୋର ରଘୁନାଥ! ବାର ବାର ଦୁଇବାର ଦେଇଥିଲ କ୍ଷମା, କିନ୍ତୁ ଏହି ବାରେ କ୍ଷମା ନ ଦେଇ ଦେବ ମତେ ସ୍ୱଧାମେ ବୈକୁଣ୍ଠ। ହଁ ହଁ, ସ୍ୱଧାମେ ବୈକୁଣ୍ଠ।
ଦକ୍ଷ, ଦକ୍ଷ, ଦେବତା ବି ଯୁଦ୍ଧେ ଯେଉଁ ବାହୁରଣ କଣ୍ଠ ପୁନଶ୍ଚିତ ହେଲା ନାହିଁ ସନ୍ତ, ସେ ବହୁ ଯୁଦ୍ଧ କରିବ ଗୋଲଖ ବିହାରୀ ରାମ। ଶ୍ଲୋକ କରେ ବ୍ରହ୍ମବାକ୍ୟେ କଥା ରହିଛି ଲିଖିତ, ସୀତା ହରଣ ରାବଣ ମରଣ। କିନ୍ତୁ ରାକ୍ଷସ ରାକ୍ଷସୀ ଛୁଟି ଆସ, ଛୁଟି ଆସ ସର୍ବେ। ସ୍ୱାଗତ ଗୀତିକା ଗାଇ ଜଣ ପ୍ରତିଥି। ରାକ୍ଷସ ଦେହେ ପ୍ରଭୁ ସେବା ଦେବ ନାହିଁ ବୋଲି ସ୍ଥାପନା କରିଛି ମୁଁ ଏହି ଦୈତ୍ୟ ମୁକ୍ତି ଯଜ୍ଞ। ମୁକ୍ତି କାମ୍ୟ। ଛୁଟି ଆସ, ଛୁଟି ଆସ ସର୍ବେ। ଆହୁତି ପ୍ରଦାନ କରି ସାର୍ଥକ କର ଏହି ମୁକ୍ତି ଯଜ୍ଞ। ଏହି ମୁକ୍ତି ଯଜ୍ଞ।